ଆପଣ ଜାଣିଛନ୍ତି, ଭାରତର ପ୍ରଥମ ନାଗରିକ ଯିଏ ସ୍ପେସ୍ ଷ୍ଟେସନକୁ ଯାଇଛନ୍ତି, ଶୁଭାଂଶୁ ଶୁକ୍ଲା। ଆମର ଯେବେ ଏତେବେଳେ ରାତି 8ଟା 21 ବାଜିଛି, ସେତେବେଳେ ଶୁଭାଂଶୁ ଶୁକ୍ଲା କ'ଣ କରୁଥିବେ ମହାକାଶରେ, ସ୍ପେସ୍ରେ, ଆପଣଙ୍କ ମନରେ ସେ ପ୍ରଶ୍ନ ଆସୁଥିବ। ଦର୍ଶକ ବନ୍ଧୁ, ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମହାକାଶରେ ଶୁଭାଂଶୁ କରୁଛନ୍ତି କ'ଣ? ମହାକାଶର ଅନେକ ଗୁଡ଼ିଏ ଦୃଶ୍ୟ ଆମକୁ ଆଚମ୍ବିତ କରେ। ମହାକାଶରେ ଚାଲିଥିବା ଅନେକ ଗୁଡ଼ିଏ କଥାକୁ ଆପଣମାନେ ଜାଣିବା ପାଇଁ ଚାହାନ୍ତି ଏବଂ ଏ କଥା ଶୁଣିବି ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏବେ ମହାକାଶରେ ଚାଲିଛି କ'ଣ। ସେଇ ବେଳର ଦୃଶ୍ୟ, ଯେତେବେଳେ 4ଟା 1 ସମୟରେ ସମସ୍ତେ ପହଞ୍ଚିଥିଲେ ଏବଂ ଯେଉଁମାନେ ଆଇଏସ୍ଏସ୍ରେ ରହିଥିଲେ ବା ସ୍ପେସ୍ ଷ୍ଟେସନରେ ରହିଥିଲେ, ସେମାନେ ଆଲିଙ୍ଗନ କରି ସମସ୍ତଙ୍କୁ ସ୍ୱାଗତ କରିଥିଲେ। ସେହି ସ୍ଥାନରେ ଜାତି, ଧର୍ମ, ବର୍ଣ୍ଣର କୌଣସି ସ୍ଥାନ ନଥିଲା ଏବଂ ସେ ଦୃଶ୍ୟ ସାରା ବିଶ୍ୱବାସୀଙ୍କୁ ଆଚମ୍ବିତ କରିଥିଲା। ଆଜି ସାରା ବିଶ୍ୱରେ ଜଣେ ଭାରତୀୟଙ୍କ ଯାତ୍ରାକୁ ନେଇ ଭାରି ଚର୍ଚ୍ଚା। ସେ ହେଉଛନ୍ତି ଶୁଭ୍ରାଂଶୁ ଶୁକ୍ଲା। ଦୀର୍ଘ 30 ଘଣ୍ଟାର ଯାତ୍ରା ପରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଛନ୍ତି ଶୁଭାଂଶୁ, ଯାହାର ପ୍ରତିଟି ଦୃଶ୍ୟକୁ ଦେଖି ଉତ୍ସାହିତ ହେଉଛନ୍ତି କୋଟି କୋଟି ଭାରତୀୟ। ହେଲେ ପ୍ରଶ୍ନ ଉଠୁଛି, ଏତେ ଦୂରକୁ ଯାଇ ଆସନ୍ତା 14 ଦିନ କ'ଣ କରିବେ ଶୁଭାଂଶୁ? ପ୍ରଥମେ ତ ଦୀର୍ଘ 30 ଘଣ୍ଟାର ଯାତ୍ରା ପରେ ଏକ ନୂଆ ପରିବେଶରେ ପହଞ୍ଚି ଯାଇଛନ୍ତି ଶୁଭାଂଶୁ। ତେଣୁ ପ୍ରଥମେ ସେଠିକାର ପରିବେଶ ସହିତ ନିଜକୁ ଆଡଜଷ୍ଟ କରିବାକୁ କିଛି ସମୟ ଲାଗିବ। ସେହିପରି ଏତେ ଲମ୍ବା ଯାତ୍ରା କରିଥିବାରୁ କିଛି ଘଣ୍ଟା ଆରାମ କରିବା ପାଇଁ ପଡ଼ିବ। କିନ୍ତୁ କୁହାଯାଉଛି, ଆରାମ କଲାବେଳେ ବି ସେ ସାମାନ୍ୟ ଉଡ଼ିଲା ଉଡ଼ିଲା ଭଳି ହିଁ ସେଇ ସ୍ଥାନରେ ରହିବେ। ନୂଆ ପରିବେଶରେ ଆଡଜଷ୍ଟ ହେବାକୁ ସେ ପୂର୍ବରୁ କରିଥିବା ଅଭ୍ୟାସ ବହୁ କାମରେ ଲାଗିପାରେ। ଏହାପରେ ତାଙ୍କର ମିଶନ ଆରମ୍ଭ ହୋଇଯିବ। କୁହାଯାଉଛି, ସେହି ସ୍ଥାନରେ 60ଟି ଏକ୍ସପେରିମେଣ୍ଟ ହେବ। ଅନ୍ୟ ପଟେ ଯେଉଁ କାମରେ ସେଠାରେ ଯାଇଛନ୍ତି, ସେ ଦିଗରେ ଆଗକୁ ବଢ଼ିବେ। ଅକ୍ସିୟମ 4 ମିଶନରେ ଆଇଏସ୍ଏସ୍ ଯାଇଥିବା ଶୁଭାଂଶୁଙ୍କୁ ଭାରତୀୟ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ସାତଟି ଟାସ୍କ ଦିଆଯାଇଛି, ଯାହାକୁ ସେ ତାଙ୍କ ରହଣି ମଧ୍ୟରେ ପୂରା କରିବେ। ଏହି ପରୀକ୍ଷଣ ଗୁଡ଼ିକ ହେଲା ଯେ ମାଂସପେଶୀ ଟିସୁ ଗଠନ ଓ ବିକାଶର ପ୍ରକ୍ରିୟା, ଶୂନ୍ୟ ମାଧ୍ୟାକର୍ଷଣରେ ମଞ୍ଜିରୁ କେମିତି ଗଜା ହୁଏ, ମହାକାଶରେ କେମିତି ବଢ଼ିବ ଉଦ୍ଭିଦ, ମହାକାଶରେ କେମିତି ବଞ୍ଚିଥାଏ ଟାର୍ଡିଗ୍ରେଡ୍ସ ଭଳି ସୂକ୍ଷ୍ମ ଜୀବ, ମହାକାଶରେ କେମିତି ଅପରେଟ୍ ହୋଇଥାଏ କମ୍ପ୍ୟୁଟର ସ୍କ୍ରିନ୍, ଏମିତି ଅନେକ ଗୁଡ଼ିଏ ଏକ୍ସପେରିମେଣ୍ଟ ସେହି ସ୍ଥାନରେ ରହିଛି। ଦର୍ଶକ ବନ୍ଧୁ, ଆମେ ଯେମିତି 24 ଘଣ୍ଟାରେ ଦିନ ରାତି ଦେଖୁଥାଉ, ଶୁଭାଂଶୁ କିନ୍ତୁ ପ୍ରତି 90 ମିନିଟରେ ଦିନ ରାତିର ଅନୁଭୂତି ପାଇବେ। ଶେଷରେ ଆଉ ଗୋଟିଏ ପ୍ରସଙ୍ଗ ଟିଭି ସ୍କ୍ରିନରେ ରଖିବି ଯେ 14 ଦିନ ରହିବା ମଧ୍ୟରେ ସେହି ସ୍ଥାନରେ ସେ କ'ଣ ଖାଇବେ, ଯାହା ସୂଚନା ସାମ୍ନାକୁ ଆସିଛି ଯେ ଶୂନ୍ୟରେ, ଏଆଇ ଇମେଜ ଆପଣ ଦେଖୁଛନ୍ତି, ଶୂନ୍ୟରେ ସେ ଗାଜର ହଲୱା ନେଇଛନ୍ତି, ମୁଗ ଡାଲ କା ହଲୱା ନେଇଛନ୍ତି, ମୁଗ ଡାଲିର ହଲୱା ନେଇଛନ୍ତି ଏବଂ ଆମ୍ବ ରସ ନେଇଛନ୍ତି, ଯାହା ତାଙ୍କ ମାଙ୍କ ଦ୍ୱାରା ପ୍ରସ୍ତୁତ। ତାଙ୍କ ମାଙ୍କ ଦ୍ୱାରା ପ୍ରସ୍ତୁତ ହୋଇ ତାଙ୍କ ପାଖକୁ ଆସିଥିଲା। ସେ ମହାକାଶରେ ଯେଉଁ 14 ଦିନ ରହିବେ, ଯେଉଁ ସ୍ଥାନରେ କି ପ୍ରତି ମିନିଟରେ ଦିନ ରାତି ହେଉଛି, 90 ମିନିଟରେ ଦିନ ରାତି ସେ ଦେଖୁଛନ୍ତି, ସେଇ ପରିବେଶରେ ଭୋକ ହେଲେ ସେ ଗାଜର ହଲୱା, ମୁଗ ହଲୱା ଏବଂ ଆମ୍ବ ରସ ଖାଇବେ। ଦର୍ଶକ ବନ୍ଧୁ।